ଆଜି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ନୀଳଗିରି ଗସ୍ତ କରି ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଦର୍ଶନ କରିଛନ୍ତି। ଶୈବପୀଠ ଦର୍ଶନ କରି ବର୍ଷର ଆରମ୍ଭ ଦେବାଳୟରେ ହିଁ କରିଛନ୍ତି। ଏହା ସହ ନୀଳଗିରିରେ କ'ଣ କ'ଣ ବିକାଶ ହୋଇଛି ଓ ଆଗକୁ କ'ଣ କ'ଣ ବିକାଶ କରିହେବ ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି। ତା ସହ ପଞ୍ଚଲିଙ୍ଗେଶ୍ୱରର ବିକାଶକୁ ନେଇ ମଧ୍ୟ ଆପତ୍ତି ଜଣାଇ କହିଛନ୍ତି, ପଞ୍ଚଲିଙ୍ଗେଶ୍ୱର ଏକ ଐତିହାସିକ ପୀଠ, ଯାହା ବିଶ୍ୱସ୍ତରୀୟ ହେବା କଥା, କିନ୍ତୁ କାହିଁକି ଏହାକୁ ଅବହେଳା କରାଯାଉଛି ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ମାନେ ଆପଣ ପ୍ରଭାବ ପକାଇବା ନ ପକାଇବା ଏ ନୁହେଁ, ମୋର ଦର୍ଶନ ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଉ ପ୍ରକୃତ ପକ୍ଷେ ମୁଁ ତ ଏ ପରିବେଶକୁ ଦେଖିଲା ପରେ, ଆଜି କୋଭିଡ଼ର କଟକଣା ଥାଇପାରେ, କିନ୍ତୁ ଲୋକଙ୍କୁ ତ ଆଧ୍ୟାତ୍ମିକତା ଅଛି। ଆଉ ନୂଆ ବର୍ଷକୁ ଭାରତୀୟକରଣ କରାଯାଇଛି। ଇଏ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ର କ୍ୟାଲେଣ୍ଡର ହେଇଥାଇପାରେ, କିନ୍ତୁ ଆମେ ଭାରତୀୟ ଆକୁ ଦେବାଳୟ ଦର୍ଶନ କରିକି ଭାରତୀୟତାର ପରିଣତ କରିସାରିଛୁ।
ତେବେ ତାଙ୍କ ସାଥିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହାସହ ନୀଳଗିରି ବିଜେପିର ଡବଲ ଇଞ୍ଜିନ୍ ନେତାଙ୍କ ସହ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନର ରଣନୀତି ବିଷୟରେ ଆଲୋଚନା ମଧ୍ୟ କରିବେ। ସେପଟେ ନୀଳଗିରିକୁ ପ୍ୟାସେଞ୍ଜର ଟ୍ରେନ୍ ଚଳାଇବା ନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଘୋଷଣା ପରେ ରେଳମନ୍ତ୍ରୀଙ୍କ ଗସ୍ତ ବିଷୟରେ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିବେ। ନୀଳଗିରିରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।